ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ହଁ ଆଜ୍ଞା, ବାସ୍ତବରେ ଭଗବାନଙ୍କୁ ଯେଉଁମାନେ ପାଇଛନ୍ତି ନା, କେହି ବି କଷ୍ଟ ନ କରି ପାଇନାହାନ୍ତି। କଷ୍ଟ କଲେ କୃଷ୍ଣ ମିଳେ। ସର୍ବପ୍ରଥମେ ସତ୍ୱଗୁଣକୁ ଧାରଣ କରିବା ଦରକାର, ଈଶ୍ୱରଙ୍କଠାରେ ଭାବଭକ୍ତି ରଖିବା ଦରକାର। ପୁଣି ପୂର୍ବ ଜନ୍ମରେ ପୁଣ୍ୟଫଳ ରହିଥିଲେ ନିଶ୍ଚିତ ଭାବରେ ଏ ଜୀବ ତାର କଲ୍ୟାଣ ହୋଇଥାଏ, ଈଶ୍ୱରମୁଖୀ ହୋଇଥାଏ। ଭବସାଗରରୁ କିଭଳି ଭାବରେ ମୁକ୍ତି ପାଇବ ସେ ଚିନ୍ତନ କରିଥାଏ। ଏହି ଗୋପୀମାନେ ତ୍ରେତୟା ଯୁଗରେ କହିସାରିଛି, ଜଣେ ଜଣେ ସିଦ୍ଧିପ୍ରାପ୍ତ ମୁନି ଋଷି ରହିଥିଲେ। ପରମବ୍ରହ୍ମ ଶ୍ରୀରାମଙ୍କ ସହିତ ସାକ୍ଷାତ କରିଥିଲେ, ରମଣ ପ୍ରକ୍ରିୟା ଆରମ୍ଭ କରୁଥିଲେ, ଭଗବାନଙ୍କର ପଛେ ପଛେ ନାରୀ ବେଶରେ ଗମନ କରୁଥିଲେ। କାହିଁକି ନା ମନକୁ ପ୍ରଶ୍ନ ଆସିଲା, ଦେଖ ଦେଖ, ଭଗବାନ ନାରୀ ରୂପରେ ସୀତାମାତା ତାଙ୍କ ପାଖରେ ରହିଛନ୍ତି ନା, ନାରୀମାନଙ୍କୁ ବିଶେଷ ଭାବରେ ଭଲ ପାଆନ୍ତି। ଦେଖନ୍ତୁ, ସୀତାମାତାଙ୍କୁ ସଙ୍ଗରେ ଧରି ବଣରେ ଭ୍ରମଣ କରୁଛନ୍ତି। ଆମ୍ଭେମାନେ ମଧ୍ୟ ନାରୀ ବେଶ ଧାରଣ କରିବା। ଯେତେବେଳେ ନାରୀ ବେଶ ଧାରଣ କରି ପରମବ୍ରହ୍ମଙ୍କ ପଛେ ପଛେ ଗମନ କରିଥିଲେ, ଭଗବାନ କ'ଣ କଲେ? ନା ନା, ଏବେ ନୁହଁ, ଦ୍ୱାପର ଯୁଗରେ ଗୋପପୁରରେ ଏଇସବୁ ପ୍ରକ୍ରିୟା ଆରମ୍ଭ ହେବ। ବସ୍ତ୍ରହରଣ, ରମଣ ପ୍ରକ୍ରିୟା, ରାସ ଉତ୍ସବ, ଅଦ୍ଭୁତମୟ ରମଣ ପ୍ରକ୍ରିୟା ନା, ଏସବୁ ଆରମ୍ଭ ହେବ, ଏବେ ନୁହଁ। ଭଗବାନ କଥା ଦେଇଥିଲେ, ଯାହାଫଳରେ ପୁନର୍ବାର ସେମାନେ ମୁନି ଋଷି ରୂପରେ ରୂପାନ୍ତରିତ ହୋଇଥିଲେ। ସିଦ୍ଧିପ୍ରାପ୍ତ ମୁନି ରହିଥିଲେ ନା। ତେଣୁ ଭଗବାନଙ୍କୁ ଯେଉଁମାନେ ପାଇଛନ୍ତି ନା, ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ପୁଣ୍ୟଫଳ ରହିଥିବ, ପୁଣି ଏ ଜନ୍ମରେ କଠୋର ତପ କରିବାର ଆବଶ୍ୟକତା ରହିଛି। ଯେପରିକି ଧ୍ରୁବ କଠୋର ତପ କରିଥିଲେ ନା, ଅନ୍ନ ତ୍ୟାଗ କରିଦେଲେ, ଜଳ ତ୍ୟାଗ କଲେ, ବାୟୁ ତ୍ୟାଗ କଲେ, ଶେଷରେ ପରମବ୍ରହ୍ମଙ୍କୁ ଦର୍ଶନ କରିଥିଲେ। ପ୍ରହ୍ଲାଦ ଗର୍ଭରେ ରହି ଓଁ ନମ ଭଗବତେ ବାସୁଦେବାୟ ନାରଦ ମୁନି ଯାହା କିଛି ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ କାହାକୁ? ସେଇ ପ୍ରହ୍ଲାଦଙ୍କର ମାତା କୟାଦୁଙ୍କୁ ଗର୍ଭରେ ରହି ଶୁଣିଥିଲେ। ପୁଣି ଯେତେବେଳେ ବାଲ୍ୟ ଅବସ୍ଥାରେ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ, ସତ୍ସଙ୍ଗ କରିଥିଲେ, ଭଗବାନଙ୍କର ନାମ ମୁଖରେ ଜପ କରୁଥିଲେ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଥିଲେ, ଯାହାଫଳରେ ପରମ ବ୍ରହ୍ମଙ୍କର ଦର୍ଶନ ପାଇଥିଲେ ନା। କୁନ୍ତି ମାତା ସଦାବେଳେ ଦୁଃଖ ଦିଅ, ଦୁଃଖ ଦିଅ। ଶ୍ରୀରାମ କଥା ଆପଣମାନେ ଜାଣିଛନ୍ତି। ଖାଇବାକୁ ପାଉନଥିଲେ, ବସ୍ତ୍ର ନାହିଁ, ଦୁଃଖରେ କଷ୍ଟରେ ଯନ୍ତ୍ରଣାରେ ସମୟ ଅତିବାହିତ କରୁଥିଲେ, ଶେଷରେ ଭଗବାନଙ୍କୁ ଦର୍ଶନ ପାଇଥିଲେ। ଠିକ୍ ସେଇଭଳି ଭାବରେ ଏଇ ଗୋପୀ ପୂର୍ବ ଜନ୍ମରେ କଠୋର ତପ କରିଥିଲେ, ପୁଣି ଏ ଜନ୍ମରେ ମଧ୍ୟ ସତ୍କର୍ମରେ ଲିପ୍ତ ରହିଥିଲେ। ସଂସାରମୁଖୀ ହୋଇଥିଲେ କି ହୋଇନଥିଲେ? ସଂସାରକୁ ନେତି ନେତି କହିଥିଲେ, ଭଗବାନଙ୍କ ଠାରେ ଭାବଭକ୍ତି ରଖିଥିଲେ। ଯାହା କିଛି କରିବା ଭଗବାନଙ୍କ ପାଇଁ କରିବା, ଯାହା କିଛି ମାଗିବା କ'ଣ ମାଗିବା? ଭଗବାନଙ୍କ ଠାରୁ ଭାବଭକ୍ତି ମାଗିବା। ଯାହା କିଛି ଦର୍ଶନ କରିବା, କ'ଣ ଦର୍ଶନ କରିବା? ଭଗବାନଙ୍କର ରୂପକୁ ଦର୍ଶନ କରିବା, ଭଗବାନଙ୍କ ସହିତ ମିଶିବା, ରମଣ କରିବା, ଚିନ୍ତନ କରିବା, ମନ ସଦାବେଳେ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ଏଇସବୁ ପ୍ରକ୍ରିୟା କରିଥିଲେ। ପୁଣି କଠୋର ତପ କରିଥିଲେ, କାତ୍ୟାୟନୀ ବ୍ରତ କରିଥିଲେ, ପୁଣି ହର ଗୌରୀ ପୂଜା କରିଥିଲେ। ସଦାବେଳେ ମନ ଭଗବାନଙ୍କ ଠାରେ ସଂଯୋଗ କରିଥିଲେ, ଯାହାଫଳରେ ଭଗବାନଙ୍କ ଅଦ୍ଭୁତମୟ ରାସ ଉତ୍ସବରେ ଯୋଗଦାନ କରିଥିଲେ, ଅଦ୍ଭୁତମୟ ରୂପକୁ ଦର୍ଶନ କରିଥିଲେ ନା? ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନଙ୍କୁ ଜଣେ ଜଣେ ପତି ରୂପରେ ଚିନ୍ତନ କରିଥିଲେ, କାମନା ରଖିଥିଲେ। ଷୋଳ ସହସ୍ର ଗୋପନାରୀ ବର ଇଚ୍ଛିଲେ ନରହରି। ପୂର୍ବ ଜନ୍ମରେ କଠୋର ତପ କରିଥିଲେ, ପୁଣ୍ୟ ହାସଲ କରିଥିଲେ, ପୁଣି ଏ ଜନ୍ମରେ ସୁନ୍ଦର ଭାବରେ ଅନେକ ବ୍ରତ ପାଳନ କରିଥିଲେ, ଜପ କରିଥିଲେ, ତପ କରିଥିଲେ, ମନକୁ ଈଶ୍ୱରଠାରେ ସଂଯୋଗ କରିଥିଲେ। ପୁଣି କାମନା ରଖିଥିଲେ କୃଷ୍ଣ ଆମର ବର ହୁଅନ୍ତା କି, ଏଇସବୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଭଗବାନ ଦୟାର ସାଗର, କରୁଣା ସାଗର, ଦୟା ବତ୍ସଳ, ଭାବ ବତ୍ସଳ, ଭକ୍ତ ବତ୍ସଳ ଭାବଗ୍ରାହୀ କ'ଣ କରିବେ? ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବେ ନା? ତାହା ହିଁ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କ ଠାରେ ଆମ୍ଭେମାନେ ଭାବଭକ୍ତି ରଖିବା, ଭଗବାନ ନିଶ୍ଚିତ ଭାବରେ କୃପା କରି ଆମ୍ଭମାନଙ୍କୁ ଏହି ଭବସାଗରରୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।